ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଏଭଳି ବର୍ବରକାଣ୍ଡ ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଦେଓଗାଁ ଥାନା ଜର୍ଲାକାନି ଗାଁରେ। ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ସେପଟେ ପରିବାର ଲୋକଙ୍କ ମାଡ଼ରେ ହତ୍ୟାକାରୀ ସ୍ୱାମୀ ମଧ୍ୟ ଗୁରୁତର ହୋଇଛି। ଗୁରୁତର ସ୍ୱାମୀକୁ ଦେଓଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସ୍ୱାମୀ। ଏ ବର୍ବରକାଣ୍ଡ ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଦେଓଗାଁ ଥାନା ଜର୍ଲାକାନି ଗାଁରେ। ପାରିବାରିକ କଳହକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ସେପଟେ ପରିବାର ଲୋକଙ୍କ ମାଡ଼ରେ ମଧ୍ୟ ହତ୍ୟାକାରୀ ସ୍ୱାମୀ ଗୁରୁତର ହୋଇଛି। ଗୁରୁତର ସ୍ୱାମୀକୁ ଦେଓଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏ ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଏମିତି କଣ ଘଟିଲା ଯେ ଗୋଟେ ସ୍ୱାମୀ ଏମିତି ନୃଶଂସ ପାଲଟିଗଲା, ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା? କଣ କାରଣ ଏବଂ ପୋଲିସର ଆକ୍ସନ ଏଯାଏଁ କଣ?
ମୁକେଶ, ପ୍ରଥମେ ସୂଚନା ଦେଇଦିଏ, ଯୋଉ ଗୁରୁତର ଥିଲା ସ୍ୱାମୀ ମାଧବ ମଲ୍ଲିକ, ତାକୁ ଦେଓଗାଁରୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଚିକିତ୍ସା କରାଯାଉଛି। ଆପଣ ଯାହା ପଚାରିଲେ ଘଟଣା କଣ ଥିଲା ଯାହାଫଳରେ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣିକି ସ୍ୱାମୀ ହତ୍ୟା କଲା, ଘଟଣା ଥିଲା ଘରୋଇ କଳହ ବୋଲି ଯାହା ଜଣାପଡୁଛି। ଏବଂ ଇଏ ଗଲା କାଲି ମଝି ରାତିର ମଧ୍ୟରାତ୍ରର ଘଟଣା। ମଧ୍ୟରାତ୍ରରେ ଘରେ ଟିକେ ମାନେ ଝଗଡ଼ା ହେଇଛି, ଯୁକ୍ତିତର୍କ ହେଇଛି। ତାପରେ ଯେ ସ୍ୱାମୀ ଥିଲା ମାଧବ ମଲ୍ଲିକ, ସିଏ ପୁରା ପ୍ରୋଭୋକେସନ ହେଇକି ଟାଙ୍ଗିଆରେ ତାର ସ୍ତ୍ରୀ ତପ ମଲ୍ଲିକକୁ ହାଣିକି ହତ୍ୟା କରିଛି। ତାପରେ ତା ଘର ଲୋକ, ତା ପରିବାର ଲୋକେ ଆକୁ ପ୍ରତିବାଦ କରି ତାକୁ ନିର୍ଧୁମ ମାଡ଼ ମାରିଛନ୍ତି, ଯାହାଫଳରେ ସିଏ ମଧ୍ୟ ଗୁରୁତର ଅଛି। ତାକୁ ଦେଓଗାଁ ହସ୍ପିଟାଲକୁ ପ୍ରାଥମିକ ଚିକିତ୍ସାଳୟକୁ ଅଣାଯାଇଥିଲା। ତାପରେ ସେଇଠି ପ୍ରାଥମିକ ଚିକିତ୍ସା ପରେ ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାକୁ ଚିକିତ୍ସା କରାଯାଉଛି। ତପ ମଲ୍ଲିକର ଶବକୁ ଏନକ୍ୱେଷ୍ଟ କରିଛି ଦେଓଗାଁ ପୋଲିସ। ତଦନ୍ତ ଆରମ୍ଭ ହୋଇଛି। କଣ ପାଇଁ, କାହିଁକି ଏ କାଣ୍ଡ ଘଟିଗଲା, ନିଶାସକ୍ତ ଅବସ୍ଥାରେ ଥିଲା କି ମାଧବ ମଲ୍ଲିକ, ନା ଏମିତି ସଡନ ପ୍ରୋଭୋକେସନ ହେଇଥିଲା, ଘଟଣା ପଛର ଅସଲ କାହାଣୀ କଣ, ଆକୁ ନେଇକି ଏବେ ପୋଲିସ ତଦନ୍ତ କରୁଛି। କିନ୍ତୁ ଇଏ ସତ ଯେ ସ୍ତ୍ରୀର ହତ୍ୟାକାରୀ ହେଉଛି ସ୍ୱାମୀ। ଯୋଉ ସ୍ତ୍ରୀକୁ ଅଗ୍ନିକୁ ସାକ୍ଷୀ ରଖିକି ବାହା ହେଇଥିଲା, ସବୁ ସୁରକ୍ଷାର ଶପଥ କରିଥିଲା, ସେଇ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ ମାଧବ ମଲ୍ଲିକ। ଏବଂ ମୃତକଙ୍କ ନାଁ ହେଉଛି ତପ ମଲ୍ଲିକ। ଜୁଲ୍ଲାକାନି ଗାଁର ଇଏ ଘଟଣା। ଗତକାଲି ମଝି ରାତିରେ, ମଧ୍ୟରାତ୍ରରେ ଘଟଣା ଘଟିଛି। କିନ୍ତୁ ଯେତେବେଳେ ଉତ୍ପାତ ମଚେଇଥିଲା ସ୍ୱାମୀ, ତା ନିଜ ପରିବାର ଲୋକ ତାକୁ ପ୍ରତିବାଦ କରି ନିର୍ଧୁମ ମାଡ଼ ମାରିଛନ୍ତି। ସିଏ ମଧ୍ୟ ଗୁରୁତର ଅଛି।
ପରିବାର ଲୋକେ କଣ ଅଭିଯୋଗ କରୁଛନ୍ତି ମନୋରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏନେଇକି ପ୍ରତିକ୍ରିୟା ଆସିପାରି ନାହିଁ, ଯେହେତୁ ଚିକିତ୍ସା ଚାଲିଛି ଏବଂ ଶବ ଏବେ ମଧ୍ୟ ଘର ଭିତରେ ପଡ଼ିଛି। ପୋଲିସ ପହଞ୍ଚିକି ଏନକ୍ୱେଷ୍ଟ କରିଛି, ତଦନ୍ତ ଚାଲିଛି। ଯେତେବେଳେ ପ୍ରତିକ୍ରିୟା ଏତିକି ମାତ୍ର ଆସିଛି ଯେ ଇଏ ଘରୋଇ କଳହରୁ ଇଏ ମାନେ ଯାହା ହତ୍ୟାକାଣ୍ଡ ହେଇଥିଲା, ଘରୋଇ କଳହରୁ ହିଁ ହତ୍ୟାକାଣ୍ଡ ଘଟିଛି, ଏତିକି ଆସିଛି। କିନ୍ତୁ ଘଟଣା କଣ ଥିଲା, କଣ ପାଇଁ ଘରୋଇ କଳହ ଥିଲା, ଘରୋଇ କଳହର ଅସଲି ମାନେ ବିନ୍ଦୁଟା କଣ, କୋଉ ବିନ୍ଦୁରୁ ଏଇଭଳିଆ ଯୁକ୍ତିତର୍କ ଆରମ୍ଭ ହେଇଥିଲା ଯାହାଫଳରେ ହତ୍ୟା କରିବା ପାଇଁ ସ୍ୱାମୀ ବାଧ୍ୟ ହେଇଥିଲା, ତ ଏଇ ଜିନିଷ ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଏତକ ଜଣାପଡ଼ିଛି ପରିବାର ସୂତ୍ରରୁ ଯେ ଘରୋଇ କଳହକୁ ନେଇକି ଗତକାଲି ମଝି ରାତିରେ ଝଗଡ଼ା ହେଇଥିଲା ଏବଂ ସଡନ ପ୍ରୋଭୋକେସନରେ ଆସିକିରି ସ୍ୱାମୀ ମାଧବ ମଲ୍ଲିକ ତାର ସ୍ତ୍ରୀ ତପ ମଲ୍ଲିକକୁ ହତ୍ୟା କରିଛି ଟାଙ୍ଗିଆରେ।
ବର୍ତ୍ତମାନ ସମୟରେ ଯୋଉ ଆହତ ସ୍ୱାମୀ ଯିଏ ରହିଛି, କେମିତି ଆହତ, କୋଉଠି ଆହତ ହୋଇଛନ୍ତି ଏବଂ ପୋଲିସରେ କିଛି ଏତଲା ହେଇଛି କି ବାବଦରେ?
ଦେଖନ୍ତୁ, ଏ ନେଇକି ତ ପୋଲିସରେ ଏତଲା ହେଇଛି, କିନ୍ତୁ ସ୍ତ୍ରୀର ହତ୍ୟା ପାଇଁ ସ୍ୱାମୀକୁ ଦାୟୀ କରିକି ମାନେ ଇଏ ହେଇଛି, ପୋଲିସରେ ମାମଲା ହେଇଛି। କିନ୍ତୁ ସ୍ୱାମୀକୁ ମାଡ଼ ମାରିଥିବା କାରଣ ଇଏ ହେଉଛି ଘରୋଇ କଳହ। ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି, ତାକୁ ପ୍ରତିବାଦ କରିବା ପାଇଁ ନା ତାକୁ ରୋକିବା ପାଇଁ ମାଡ଼ ମାରିଛନ୍ତି ପରିବାର ଲୋକେ, ଯାହାଫଳରେ ଗୁରୁତର ହେଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ତାର ଅବସ୍ଥା ସ୍ଥିର ରହିଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାର ଚିକିତ୍ସା ଚାଲିଛି। ଅନ୍ୟପଟରେ ତାର ଯୋଉ ମୃତକ ସ୍ତ୍ରୀକୁ ଏବେ ଦେଓଗାଁ ପୋଲିସ ଏନକ୍ୱେଷ୍ଟ କରିକି ତଦନ୍ତ ଆରମ୍ଭ କରିଛି। ମୁକେଶ।
ମନୋରଞ୍ଜନ, ସବୁଠୁ ବଡ଼ କଥା ଯେ ଯାହାକୁ ସାତ ଜନ୍ମର ସାଥୀ କରିବ ବୋଲି ଅଗ୍ନିଙ୍କୁ ସାକ୍ଷୀ ରଖି ବାହା ହୋଇଥିଲେ, ଏମିତି କଣ ପାରିବାରିକ କଳି ଘଟିଲା? ଯୋଉମାନେ ଆଖପାଖ ପଡୋଶୀ ରହିଛନ୍ତି ସେମାନେ କିଛି କହୁଛନ୍ତି କି ଯେ ପ୍ରକୃତ କାରଣ କଣ ହେଇଥାଇପାରେ, କାହିଁକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା ଏବଂ ଏମିତି କଣ ଝଗଡ଼ା ହେଲା ଯେ ଏମିତି ନୃଶଂସ ପାଲଟିଗଲା ସ୍ୱାମୀ ଜଣକ, ନିଜ ସ୍ତ୍ରୀଙ୍କୁ ବିଭତ୍ସ ଭାବେ ହତ୍ୟା କଲା?
ମୁକେଶ, ଦେଖନ୍ତୁ, ଇଏ ସବୁଠୁ ଗୁରୁତର ପ୍ରଶ୍ନ ଯେ କଣ ପାଇଁ, କୋଉ ପରିସ୍ଥିତିରେ, କୋଉ ଅବସ୍ଥାରେ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିପାରେ।
ଇଏ ସବୁଠୁ ବଡ଼ ପ୍ରଶ୍ନ ଆପଣ ପଚାରିଛନ୍ତି, କିନ୍ତୁ ଆର ଉତ୍ତର ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ସେଇଠି ଯୋଉମାନେ ମ୍ୟୁଟ୍ ଏଭିଡେନ୍ସ, ଯୋଉମାନେ ମୂକ ସାକ୍ଷୀ ଥିବେ, ତାଙ୍କର ପ୍ରତିକ୍ରିୟା ଆସିବ ବା ପୋଲିସ ତଦନ୍ତ ପରେ ଯୋଉ ତଦନ୍ତ ରିପୋର୍ଟ ଆସିବ। କିନ୍ତୁ ଆପଣ ଅନ୍ୟ କଥାଟି ଯାହା କହୁଥିଲେ ଯେ ସାତ ଜନମର ସାକ୍ଷୀ ହେବା ପାଇଁ ବାହା ହୋଇଥାଏ, ସବୁଠୁ ବଡ଼ ପ୍ରତିଶ୍ରୁତି ଥାଏ ସୁରକ୍ଷା ଦେବାର। ଯୋଉ ସ୍ତ୍ରୀକୁ ସବୁ ମୁହୂର୍ତ୍ତରେ ସୁରକ୍ଷା ଦେବାର ଶପଥ କରିକି ବାହା ହେଇଥିଲା ସ୍ୱାମୀ, କୋଉ ପରିସ୍ଥିତି ଏଭଳି କୋଉ ଭଳିଆ ପରିସ୍ଥିତି ହେଲା ଯେ ସ୍ତ୍ରୀକୁ ହତ୍ୟା କଲା? ସେ ନିଶାସକ୍ତ ଅବସ୍ଥାରେ ଥିଲା କି? ସେ ନିଶାରେ ଟୁଲମୁଲ ହଉଥିଲା କି ନା ଆଗରୁ କଣ ଏଭଳି କିଛି ଯୁକ୍ତିତର୍କ ଥିଲା କି ଯାହା ପରିବାରରେ ଲମ୍ବା ସମୟ ଧରିକି ମାନେ ଗାଳି ଝଗଡ଼ା ହଉଥିଲା କି? ଗତକାଲି କଣ ଏପରି ଘଟଣା ଘଟିଥିଲା? ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପରିବାର ଲୋକଙ୍କର ସ୍ପଷ୍ଟ ପ୍ରତିକ୍ରିୟା ଆସିବ ଏବଂ ପୋଲିସର ପ୍ରାଥମିକ ତଦନ୍ତର ରିପୋର୍ଟ ଆସିବ, ଏ ନେଇକି ସ୍ପଷ୍ଟ ହେଇଯିବ ଯେ କଣ ପାଇଁ ସ୍ତ୍ରୀକୁ ସ୍ୱାମୀ ଟାଙ୍ଗିଆରେ ହାଣିକି ହତ୍ୟା କରିଛି।
ଓକେ।
ମୁକେଶ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପ୍ରତିନିଧି ଯୋଉ ସୂଚନା ମଧ୍ୟ ଦଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇପାରିନି ଯେ ପ୍ରକୃତରେ ଏ ହତ୍ୟାକାଣ୍ଡ ପଛର କାରଣ କଣ, ଯୋଉ ପାରିବାରିକ କଳି କଥା କୁହାଯାଉଛି ଯେ କାହିଁକି ଝଗଡ଼ା ହେଲା, ଏମିତି କୋଉ କଥାକୁ ନେଇକି ଝଗଡ଼ା ହେଲା ଯେ ସ୍ୱାମୀ ଜଣକ ଏତେ ନୃଶଂସ ପାଲଟିଗଲା ଯେ ନିଜ ସ୍ତ୍ରୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। ଅନ୍ୟପଟେ ଯେ ପରିବାର ଲୋକ ରହିଛନ୍ତି ସେମାନେ ମଧ୍ୟ ହତ୍ୟାକାରୀ ସ୍ୱାମୀକୁ ପ୍ରବଳ ମାଡ଼ ମାରିଛନ୍ତି, ଯୋଉଥିପାଇଁ ସମ୍ପୃକ୍ତ ହତ୍ୟାକାରୀ ସ୍ୱାମୀର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ତାକୁ ଏବେ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପୋଲିସ ବାବଦରେ ଅଧିକ ତଦନ୍ତ ଜାରି ରଖିଛି। ପୋଲିସର ପ୍ରାଥମିକ ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରିବ। ପରିବାର ଲୋକଙ୍କର ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ସ୍ପଷ୍ଟ ହୋଇପାରେ ଯେ କେବଳ ପାରିବାରିକ କଳିକୁ ନେଇକି ଏ ହତ୍ୟାକାଣ୍ଡ ହୋଇଛି ନା ଆଉ କିଛି କାରଣ ରହିଛି। ସମ୍ପୃକ୍ତ ହତ୍ୟାକାରୀ ସ୍ୱାମୀ ଜଣଙ୍କ ନିଶାସକ୍ତ ଅବସ୍ଥାରେ ରହିଥିଲେ କି, କୋଉ କଥାକୁ ନେଇକି ଝଗଡ଼ା ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତ ଜାରି ରଖିଛି ପୋଲିସ। ଆଉ କିଛି ସମୟକୁ ଅପେକ୍ଷା କରିବା ପାଇଁ ମଧ୍ୟ ପଡ଼ିବ। ପୋଲିସର ତଦନ୍ତ ରିପୋର୍ଟ କଣ ଆସୁଛି, ପରିବାର ଲୋକେ କଣ ଅଭିଯୋଗ କରୁଛନ୍ତି।